ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଉଳ ଆମର ଶେଷ ହେଇଯାଇଥିଲା। ଚାଉଳ ଶେଷ ହେଇଯାଇଥିଲା ବୋଲି ମୁଁ କ'ଣ କଲି, ମୋ ସୈତାନ ଦିମାଗରେ ଆଇଡ଼ିଆ ପୁରେଇକି କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଆଜି ଚାଉଳ ଆମର ଶେଷ ହେଇଯାଇଥିଲା। ତାପରେ ମୁଁ କ'ଣ କଲି ନା, ମୋତେ ବହୁତ ଜୋରସେ ଭୋକ ଲାଗିଲା। ଆଉ ମୋ ଝିଅ ମୁଁ ଖେଳୁ ଖେଳୁ ମୋତେ ଜୋରସେ ଭୋକ ଲାଗିଲା। କ'ଣ କରିବି ବୋଲି ଭାବି ଆଉ ପ୍ରଥମେ ଆଳୁ ପିଆଜ କାଟିଦେଲି, ତାପରେ ଆଳୁ ଭଜା ବନେଇଦେଲି। ତାପରେ ଭାବିଲି ଚକୁଳି ବନେଇବି। ତ ସଡ଼ନଲି ଚକୁଳି ବନେଇ ପାରିବନି ନା, ଚାଉଳ ବିରି ସେଥିରେ ଦରକାର। ଚାଉଳ ବିରି ନଥିଲା, ତ ଆଇଡ଼ିଆ ଲଗେଇଲି, କାହିଁକିନା ଓଡ଼ିଶାରୁ ଆସିଛି ନା ମୁଁ, ଝୁକେଗା ନାହିଁ ସାଲା। ତ ଚକୁଳି ବନେଇବା, ଚକୁଳି ବନେଇଲି, ଅଟା ଚକୁଳି। କହିଲି ଯେମିତି ହେଲେ ଆଜି ଗୋଟେ ଭୋକ ଲାଗୁଛି, ଯେହେତୁ ଭୋକ ମେଣ୍ଟେଇବା ନା। ତ ଆଳୁ ଭଜା ଆଉ ଅଟା ଚକୁଳି, ଆଳୁ ଭଜା ଅଟା ଚକୁଳି ବନେଇ ତାକୁ ଖାଇ, ବାପରେ, ଖାଇଲା ପରେ ବାପରେ, ଏକଦମ ମିଜାଜ ଫ୍ରେଶ୍। କାହିଁକିନା ଭୋକ ମୋ ଦ୍ୱାରା ବରଦାସ୍ତ ହେବନି। ମୁଁ କେବେ ଭୋକ ବରଦାସ୍ତ କରେନି। ଖାଇ ଖାଇକି ତ ମୋଟା ଆଜି। ଆମର ସମସ୍ତେ ମୋଟି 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 କହନ୍ତି, ସେଥିରେ କ'ଣ ଅଛି? ମୋଟି ମୋଟି କହନ୍ତୁ, କିନ୍ତୁ ଖାଇବା ଛାଡ଼ିଦେବି ଥୋଡ଼ି ନା, ଖାଇବା ଛାଡ଼ିବିନି। ଆଉ ଆପଣମାନେ କହିବେ, ଆପଣମାନଙ୍କର ଚାଉଳ ସରିଗଲେ ଆପଣମାନେ କ'ଣ ଖାଆନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଠି। ମୋ ଝିଅ ଖାଇକି ଟ୍ୟୁସନ୍ ଚାଲିଲା। ତାପରେ ମୁଁ ଚାଉଳ ବସ୍ତା ଯାଇକି କିଣିକି ନେଇକି ଆସିଲି। ଦେଖନ୍ତୁ, ମୋ ଯାଆ ବି ଖୋଲୁଛି। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।